କେରାପଦର କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କେରାପଦର କ୍ଲଷ୍ଟରରେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କେରାପଦର କ୍ଲଷ୍ଟରରେ ରହିଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମସ୍ତେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିର ଛୋଟ ଛୋଟ କୁନି ଛୁଆଙ୍କ ପାଖରେ ଲୁଚି ରହିଥିବା ପ୍ରତିଭା କେମିତି ବାହାରକୁ ଆସିବ ଓ ଆଗାମୀ ଦିନରେ କିପରି ସ୍ୱଚ୍ଛ ପରିବେଶ ରହିବ, ସେହି ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନେ ନୃତ୍ୟ ଆକାରରେ ବୁଝାଇଥିଲେ, ଯାହାକି ନୃତ୍ୟ, ଏକକ ଅଭିନୟ, ଗୀତ, ଚିତ୍ରାଙ୍କନ, କୁଇଜ୍, ଡିବେଟ୍। ଉତ୍ସବର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଦ୍ୱାରସେନୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟପୀର ପଣ୍ଡା, ସିଆରସିସି ଶ୍ରୀ ନରେନ୍ଦ୍ର ନାଗ, ଶିକ୍ଷକ ରବୀନ୍ଦ୍ର ପ୍ରାମାଣିକ, ରମେଶ ଖମାରୀ, ହେମନ୍ତ ନାୟକଙ୍କ ସମେତ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଶିଶୁମାନଙ୍କ ପ୍ରତିଭା ଚିହ୍ନଟ ପାଇଁ ଅନେକ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଉତ୍ସବରେ ପୂର୍ବତନ ଫରସରା ସମିତି ସୌଦାଗର ସାହୁ ଏବଂ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମଟିକୁ ଶିକ୍ଷକ ନିରୋଜ ଖମାରୀ, ମାଧବ ବାଗ, ରାଧେଶ୍ୟାମ ନାୟକ ଓ ରମେଶ ଖମାରୀ ପ୍ରମୁଖ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।